କଲେଜ ମାନଙ୍କରେ ଏବେ ବହୁତ ଘଟୁଛି ସେଭଳି ଘଟଣା। କିନ୍ତୁ ମୁଁ ଭାବୁଛି ଆମେ ଯଦି ଟିକେ ପିଲାମାନଙ୍କ ସହିତ ଆମେ ମିଶିବା, ଟିକେ ପିଲାମାନଙ୍କ ସହିତ ମିଶିବା, ପିଲାମାନଙ୍କୁ କାଉନସେଲିଂ କରିବା କି ପିଲାମାନଙ୍କୁ କ୍ଲାସ୍ରେ ଟିକେ ପଏଣ୍ଟ ଆଉଟ୍ କରିବା ଯେ କେଉଁ ପିଲାର କ'ଣ ଅସୁବିଧା ରହୁଛି। ଆଉ ପିଲାମାନେ ନିଜ ଭିତରେ ଯାହା ଅଛି ତାକୁ ସେମାନେ ସେୟାରିଂ ଆଟିଚ୍ୟୁଡ଼ଟା ରହୁନାହିଁ, ସେମାନେ ସେୟାର କରୁନାହାନ୍ତି କାହା ସହିତ।
କ'ଣ ଫେସବୁକରେ ତ ସବୁ ସେୟାର କରୁଛନ୍ତି ମ୍ୟାଡ଼ାମ, ଇନଷ୍ଟାଗ୍ରାମରେ ସେୟାର କରୁଛନ୍ତି।
ଫେସବୁକରେ କରୁଛନ୍ତି, କିନ୍ତୁ କିନ୍ତୁ ଟିଚର ମାନଙ୍କ ସହିତ ଟିକେ ସେୟାର କଲେ କି ଟିଚର ମାନଙ୍କୁ ଧର ଆମେ ବି ଯଦି ମାର୍କ କରିବା।
ଫେସବୁକ୍, ଇନଷ୍ଟା, ଟ୍ୱିଟରରେ ସବୁ ତ ଲେଖୁଛନ୍ତି। କିନ୍ତୁ ମ୍ୟାଡ଼ାମ ମ୍ୟାଡ଼ାମ, ସେଇ ଟିଚରଙ୍କ ନାଁରେ ଯଦି କମ୍ପ୍ଲେନ କରିବାର ଥିବ ତାହେଲେ ଆଉ ଟିଚର।
ସେଇ ତ ସେଇ ହଁ, ଆଉ ଟିଚର। ତେଣୁ ମେନଲି ମ୍ୟାଡ଼ାମ ମାନଙ୍କର ଟିକେ ବେଶୀ ଝିଅମାନଙ୍କ ପ୍ରତି ଟିକେ ଯଦି ରହିବ, ବେଶୀ ଆଟେନସନଟା ରହିବ ଯେ କ୍ଲାସ୍ରେ କି କେଉଁ ପିଲାଟି କୁଆଡ଼େ ଯାଉଛି, କ'ଣ କରୁଛି, ଟିକେ ଯଦି ଆଟେନସନ୍ ଯଦି ବେଶୀ ରହିଲା, ମୋତେ ଲାଗୁଛି ଆମେ ଯଦି କାଉନସେଲିଂ କରିବା ସେଇ ପିଲାଟିକୁ ଡାକି, ତାହେଲେ ନିଶ୍ଚିନ୍ତ ଭାବରେ କିଛି ପରିମାଣରେ କିଛି ହଁ ନିଭାବାକୁ ପଡ଼ିବ।
ମାନେ ସେଠି ବି ମାର ଭୂମିକା ନିଭେଇବାର ଅଛି।